ଆଉ ଆପଣଙ୍କୁ ଗୋଟେ କଥା କହିବାର ଥିଲା, ସିକ୍ରେଟଲି କଥା। I love you so much. Stand ମୁଁ ଯେତେବେଳେ ଗୋଟେ ବାଉଁଶ ବାଡ଼ିରେ ବାନ୍ଧିକି ଷ୍ଟାଣ୍ଡ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ମାଇକ୍ ନଥିଲା। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to ଆଉ ଗୋଟେ ନ୍ୟୁ ଫ୍ରେଶ୍ ଏପିସୋଡ଼ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଆଜି ମୋ ସ୍ମାଇଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି ଗୋଟେ ସ୍ପେଶାଲ୍ ଡେ, because ଆଜି ଆମର ୟୁଟ୍ୟୁବ୍ ଥ୍ରୋରୁ ଫାଷ୍ଟ ପେମେଣ୍ଟ ଆସିସାରିଛି। ଜି ହଁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଯୋଗୁଁ ଆମର ୟୁଟ୍ୟୁବ୍ରୁ ଆଜି ଫାଷ୍ଟ ପେମେଣ୍ଟ ଆସିସାରିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି ଭାଇ ପଇସା। ତ କେତେ ଦିନ ଲାଗିଲା, କେତେ କ'ଣ ଷ୍ଟ୍ରଗଲ୍ ଲାଗିଲା, କେତେ ଟଙ୍କା ଆସିଛି, ଆପଣଙ୍କୁ ଡିଟେଲ୍ସରେ କହିବି। ତ ଭାଇ ପ୍ଲିଜ୍ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଆପଣମାନେ ମଧ୍ୟ ଚାହିଁଲେ କିପରି ଭାବରେ ୟୁଟ୍ୟୁବରେ ଇନକମ୍ କରିପାରିବେ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ତ this video is going to very interesting. ତ ମେକ୍ ସିଓର that କି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଦେଖିବା ପୂର୍ବରୁ ଆମେ ଫାଷ୍ଟ କାଉଣ୍ଟ କରିବା କେତେ ପଇସା ଅଛି। ଆପଣମାନେ ଏକ୍ସାଇଟେଡ଼ ହେଇକି ଥିବେ ନା ଭାଇ, କେତେ ପଇସା ଆସୁଛି? ନିହାତି ଭାବରେ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ। ତ ଫାଷ୍ଟ ଆମେ କାଉଣ୍ଟ କରିଦେବା। Okay, 1, 2, 3, 4, 5, 6, 7, 8. Wait, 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 ଅପେକ୍ଷା କରନ୍ତୁ ନା, ଅପେକ୍ଷାର ଫଳ ମିଠା ହେଇଥାଏ। ତ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି କେତେ ଆସିଛି ଡିଟେଲ୍ସ। ତ ତା ପୂର୍ବରୁ କିଛି ମତଲବ କେମିତି ଜର୍ଣ୍ଣି ମୋ ଷ୍ଟାର୍ଟ ହେଲା ସେ ବିଷୟରେ ଆପଣମାନଙ୍କୁ ଟିକେ କହିବି। ଓକେ, ତ ଥିଲା ଆପ୍ରକ୍ସ 2021ର କଥା, 2021 ଫେବୃଆରୀ ମାସ ପାଖାପାଖିରେ। ଓକେ, ତ ତାଠୁ ମୋର ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ କଲି, ତ ସେତେବେଳେ ମୋର ଗୋଟେ ଫାଷ୍ଟ ଟେକ୍ନିକାଲ୍ ଚ୍ୟାନେଲ୍ ଥିଲା, ଯେଉଁଥିରେ କି ମୋବାଇଲ୍ ରିଭ୍ୟୁ କରୁଥିଲି, କିମ୍ବା ଆପଣମାନେ କହିପାରିବେ ଆପ୍ଲିକେସନ୍ ରିଭ୍ୟୁ, କିମ୍ବା କୌଣସି ନ୍ୟୁ ମୋବାଇଲ୍ ଆସିଲେ କିମ୍ବା ଆପ୍ଲିକେସନ୍ ହେଉ କିମ୍ବା ଆପଣଙ୍କର ଗ୍ୟାଜେଟ୍ ହେଉ, ସେ ବିଷୟରେ ରିଭ୍ୟୁ କରୁଥିଲି। ବଟ୍ କିଛି ମାସ ଗଲା ପରେ ସେଥିରୁ କିଛି ମତଲବ କିଛି ହେଲାନି, ମତଲବ ଚ୍ୟାନେଲ୍ ଏତେ ଗ୍ରୋ କରିଲାନି। ତାପରେ ମୋତେ ଲାଗିଲା ନାହିଁ, କିଛି ଚେଞ୍ଜେସ୍ କରିବାର ଅଛି। ତ ପ୍ଲାନ୍ ଏ କାମ କଲାନି, ସେଥିପାଇଁ ମୁଁ ପ୍ଲାନ୍ ବିକୁ ସିଫ୍ଟ କଲି। ତ ଏଜୁକେସନ୍ ଚ୍ୟାନେଲ୍ ଗୋଟେ ବନେଇଲି, because ଆପଣମାନେ ଜାଣିଛନ୍ତି ଭାଇ, ମୁଁ ଡିପ୍ଲୋମା କରୁଥିଲି ଯେହେତୁ ମୋତେ ଟିକେ ଏଜୁକେସନ୍ କ୍ଷେତ୍ରରେ ଟିକେ ଅଧିକା ଇଣ୍ଟରେଷ୍ଟ। ତ ସେଥିପାଇଁ ମୁଁ ଗୋଟେ ଏଜୁକେସନ୍ ଚ୍ୟାନେଲ୍ ବନେଇଦେଲି। ସେଇଟାକୁ ହିଁ ଟେକ୍ନିକାଲ୍ ମୟୂରଭଞ୍ଜ ଚ୍ୟାନେଲ୍ଟାକୁ ହିଁ ଆମର ଏଜୁକେସନ୍ ଚ୍ୟାନେଲ୍ରେ ପରିଣତ କରିଦେଲି। ତାପରେ ଭାଇ ଦେଖନ୍ତୁ, ଆପଣମାନେ ଯେଉଁ ସପୋର୍ଟ କଲେ ବହୁତ ବଢ଼ିଆ ଲାଗିଲା। ମତଲବ ଆପ୍ରକ୍ସ 3 ମନ୍ଥ ପାଖାପାଖିରେ ଆମର 1K subscriber ପୁରା ହେଇଗଲା। ତ ଆପଣମାନେ ଯାଇକି ଚେକ୍ କରିପାରିବେ, 1K subscriber ବାଲା ଭିଡ଼ିଓଟେ ବହୁତ ଆପ୍ରକ୍ସ 7-8 ମନ୍ଥ ପୂର୍ବରୁ ଆସିଥିଲା। ଆଉ ବହୁତ ହି ଭଲ ଲାଗିଥିଲା ଯେତେବେଳେ ଆପଣମାନେ ସପୋର୍ଟ କଲେ, 1K subscriber ହେଇଗଲେ। ମତଲବ ରାତିରେ ନିଦ ଆସିଲାନି, ଶୋଇପାରିନଥିଲି। ଆଉ ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିଲା ଭାଇ, ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଗଲା, କୁହନ୍ତୁନି, ମୋର ତ ପୁରା ହ୍ୟାପି ହ୍ୟାପି ହ୍ୟାପି, ମାନେ ତମେ ଡିଆଁ ମାରି ପକେଇଲି। ଆଉ ମାମାଙ୍କୁ ଫାଷ୍ଟ କହିଲି, ମାମା କହିଲେ କି ବହୁତ ବଢ଼ିଆ କଥା। ତାପରେ ମୋ ଫ୍ରେଣ୍ଡସ୍ମାନଙ୍କୁ କହିଲି, ସେମାନେ କହିଲେ ବହୁତ ବଢ଼ିଆ କଥା, ପାର୍ଟି ମଧ୍ୟ ଦେବୁ। ତ ତାଙ୍କ ପାଇଁ ପାର୍ଟି ଆରେଞ୍ଜ କରାହେବ। ତାପରେ ରିସେଣ୍ଟଲି ମୁଁ ସାଇ ମନ୍ଦିର ଯାଇକି ଆସିଥିଲି, because Sai ମନ୍ଦିର କ୍ଲିପ୍ଟା ଆପଣଙ୍କୁ ଲାଷ୍ଟରେ ଦେବି ଅଥବା ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇଯିବେ। ତ ଭାଇ ଷ୍ଟ୍ରଗଲ୍ କଥା କହିବାକୁ ଗଲେ ମୋତେ ଟୋଟାଲ୍ ୟୁଟ୍ୟୁବ୍ରୁ ଲାଗିଲା ହେଉଛି 1 ଇୟର୍ ପାଖାପାଖି ଲାଗିଲା ମୋତେ ଫାଷ୍ଟ ପେମେଣ୍ଟ ଆଣିବା ପାଇଁ। ହଁ, ଠିକ୍ ଶୁଣୁଛନ୍ତି ଆପଣମାନେ, 1 ଇୟର୍ ହେଇଗଲା ମୋତେ ୟୁଟ୍ୟୁବ୍ରୁ ଫାଷ୍ଟ ପେମେଣ୍ଟ ଆଣିବା ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତ ଏଇଟା ଆମର ବ୍ଲଗ୍ ଚ୍ୟାନେଲ୍ ଆର୍ନିଂ ନୁହେଁ, ଏଇଟା ଆମର ଟେକ୍ନିକାଲ୍ ମୟୂରଭଞ୍ଜ ଏଜୁକେସନାଲ୍ ଚ୍ୟାନେଲ୍ ଗୋଟେ ଅଛି। ତ ଆପଣମାନେ ଯାଇକି ସର୍ଚ୍ଚ କରିପାରିବେ, ସେହି ଚ୍ୟାନେଲ୍ ଏଇଟା ଆର୍ନିଂ, ବୁଝିଗଲା। ତ କେତେ ଆସିଛି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଓକେ, ତ କାଉଣ୍ଟ କରୁଛି, ଆପଣମାନେ କାଉଣ୍ଟ କରନ୍ତୁ, ଆପଣମାନେ ଜାଣିପାରିବେ କେତେଟା ଅଛି। ଓକେ, 1, 2, 3, 4, 5, 6, ଏ ହେ ଭୁଲିଗଲା, ଆଉ ଥରେ କାଉଣ୍ଟ କରୁଛୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ 20 ଇଣ୍ଟୁ 500 କରିଦେବେ, ଟୋଟାଲ୍ କେତିକି ଆସୁଛି, ବାସ୍ ସେତିକି। ବଟ୍ ଯେତିକି ବି ଆସୁଛି ସେତିକିରେ ମୁଁ ଖୁସି ଅଛି, because ମୁଁ ତ କେବେ ଜାଣିନଥିଲି କି ୟୁଟ୍ୟୁବ୍ରେ ମୁଁ ବି ଆର୍ନ କରିପାରିବି ବୋଲି। ବଟ୍ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯୋଗୁଁ ଆଜି ସବୁ ହେଇପାରିଛି। ତ ବାସ୍ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ଭାଇକୁ ଏମିତି ହିଁ ସପୋର୍ଟ କରନ୍ତୁ, ଆପଣଙ୍କ ଭାଇ ବହୁତ ଆଗକୁ ଯାଉ। ଆଉ ଯେଉଁମାନେ ବ୍ଲଗ୍ ଚ୍ୟାନେଲ୍ରେ ଅଛନ୍ତି, ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ବି କହିବି ସବସ୍କ୍ରାଇବ୍ କରିଦିଅନ୍ତୁ, because ଏଠାରେ ନା ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବ ମୋ ଲାଇଫ୍ ଷ୍ଟାଇଲ୍କୁ ନେଇକି। ଆଣ୍ଡ ବାରିପଦାର ଯେଉଁ ଫେମସ୍ ଫେମସ୍ ପ୍ଲେସେସ୍ ଅଛି କିମ୍ବା ଆପଣଙ୍କର ଓଡ଼ିଶାର ଫେମସ୍ ଫେମସ୍ ପ୍ଲେସେସ୍ ଅଛି, ସେଗୁଡ଼ାକୁ ଆମେ ଗୋଟେ ଗୋଟେ କରି ଟ୍ରାଭେଲ୍ କରି କଭର୍ କରିବା ଆଣ୍ଡ ଆପଣଙ୍କୁ ଡିଟେଲ୍ସରେ ବତେଇବି ଆଣ୍ଡ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରେଇବି, ବୁଝିଗଲା। ତ ଆପଣମାନେ ଜାଣିପାରିଲେ ମୋର ୟୁଟ୍ୟୁବ୍ ଜର୍ଣ୍ଣି 1 ଇୟର୍ ହେଇଗଲା। 1 ଇୟର୍ ପରେ ମୋତେ ମିଳିଲା ଟଙ୍କା। ତ ବହୁତ ହି ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ତ ଆଜିକାର ଦିନଟି ମୋର ପାଇଁ ବହୁତ ହି ଶୁଭ। ଆଜି ତ ପାଇଁ ବହୁତ ଦାନ କରିବାର ଅଛି, because Sai ମନ୍ଦିରରେ ନେଇକି ସାଇ ମନ୍ଦିରରେ ଦାନ କରିବାର ଅଛି, ପ୍ଲସ୍ ଆପଣଙ୍କର ଅମ୍ବିକା ମନ୍ଦିରରେ ଦାନ କରିବି। ତାପରେ ଆଜି ଗୋଟେ ଇଭିନିଂରେ ସ୍ପେଶାଲ୍ ସେଲିବ୍ରେସନ୍ ହେବ, ଯାହାକି କେକ୍ କଟିଂ ମଧ୍ୟ ହେବ। ତ ଆପଣମାନେ ସେହି ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ ଭୁଲିବେ ନାହିଁ। ତ ବାସ୍, ଆଉ କିଛି କହୁନି ୟାର। ମୋ ଷ୍ଟ୍ରଗଲ୍ ବିଷୟରେ ଆପଣଙ୍କୁ କହିଦେଲି। ଏତେ ବି ଷ୍ଟ୍ରଗଲ୍ କରିନି, ବାସ୍ ୱାନ୍ ଇୟର୍ ମଝିରେ ବହୁତ ସାରା ଏଫର୍ଟ ଲାଗିଛି। ମତଲବ ଷ୍ଟାଣ୍ଡ ନଥିଲା, ଷ୍ଟାଣ୍ଡ ମୁଁ ଯେତେବେଳେ ଗୋଟେ ବାଉଁଶ ବାଡ଼ିରେ ବାନ୍ଧିକି ଷ୍ଟାଣ୍ଡ ଭିଡ଼ିଓ ରେକର୍ଡ଼ିଂ କରିଥିଲି। ମାଇକ୍ ନଥିଲା ଫାର୍ଷ୍ଟ ଟାଇମ୍। ମୋର ଫାର୍ଷ୍ଟ ଭିଡ଼ିଓ ଆପଣମାନେ ଯାଇକି ଚେକ୍ କରିପାରିବେ ଟେକ୍ନିକାଲ୍ ମୟୂରଭଞ୍ଜ ଚ୍ୟାନେଲ୍ରେ। ମତଲବ ହିନ୍ଦୀରେ କରୁଥିଲି ନା, ମତଲବ କହିବା ପାଇଁ ଟିକେ ସ୍ଲୋ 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 ହେଉଥିଲା। ତ ତାପରେ ଆସ୍ତେ ଆସ୍ତେ ଯେତେବେଳେ ଓଡ଼ିଆକୁ ସିଫ୍ଟ କରିଦେଲି, ମୋର ଫ୍ଲୁଏଣ୍ଟଲି ଓଡ଼ିଆ ଭାଇ, ଆମର ଓଡ଼ିଶାର ପିଲା ଓଡ଼ିଆ ଭାରି ବଢ଼ିଆ କୁହନ୍ତି, ଆପଣମାନେ ଜାଣିଛନ୍ତି। ଆଉ ମୟୂରଭଞ୍ଜିଆ ଭାଇମାନେ ଜାଣିଛ, କିସ କେନେ ସେଗୁଡ଼ା ଟିକେ ଆମର ଚାଲେ। ଫିର୍ ବି ମୁଁ ମେଣ୍ଟେନ୍ କରିକି ଆପଣମାନଙ୍କୁ କ'ଣ କେମିତି ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ମତଲବ ବୁଝାଏ। ଆପଣମାନେ ଯାଇକି ଚେକ୍ କରନ୍ତୁ ଟେକ୍ନିକାଲ୍ ମୟୂରଭଞ୍ଜ ଚ୍ୟାନେଲ୍କୁ। ଆଉ ଭାଇ, ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ତ ଆପଣମାନଙ୍କ ଭାଇକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୁଇଟା ସାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫାର୍ଷ୍ଟ ତ ଟେକ୍ନିକାଲ୍ ମୟୂରଭଞ୍ଜକୁ ଆଣ୍ଡ ଏଗେନ୍ ଏଇଟାକୁ, ଯେଉଁଥିରେ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ ଚ୍ୟାନେଲଟିକୁ। ଓକେ, ତ ସବସ୍କ୍ରାଇବ୍ କରିଦେବେ। ଆଉ କିଛି କହୁନି ୟାର। ଆପଣମାନଙ୍କ ସହିତ ନେକ୍ସଟ ଟାଇମ୍ ଯେତେବେଳେ ଦେଖା ହେବ, ସେତେବେଳେ ଆପଣଙ୍କ ସହିତ ସ୍ପେଶାଲ୍ ଗୋଟେ ପାର୍ଟି ହେବ। ତ ଆଉ କିଛି କହୁନି, ଆଜିକାର ବ୍ଲଗ୍ରେ ବାସ୍ ଏତିକି ହିଁ। ଶେଷ ପୂର୍ବରୁ ଆଉ ଥରେ କାଉଣ୍ଟ କରିଦେଉଛି ଆପଣଙ୍କ ଡାଉଟ୍ କ୍ଲିୟର୍ ଲାଗି। ଆଉ ଥରେ ଲାଷ୍ଟ ଟାଇମ୍ କାଉଣ୍ଟ କରିଦେଉଛି। ଓକେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ଏକ୍ଜାକ୍ଟଲି 20ଟା ଅଛି। 20ଟା କଲେ ଆପଣମାନେ ଇମାଜିନ୍ କରିଥିବେ କେତେ ଅଛି। ମୁଁ ଆଉ କହିତେ ପଡ଼ିବନି, ଆପଣମାନେ ବହୁତ ଚାଲାକ ଅଛନ୍ତି, ମୁଁ ଜାଣିଛି। ଆପଣମାନେ ବହୁତ ଏଜୁକେଟେଡ଼। ଓଡ଼ିଶାର ଯେହେତୁ ଆପଣମାନେ ସମସ୍ତେ ଟ୍ୟାଲେଣ୍ଟେଡ଼ ଥିବେ, ଆପଣମାନେ ଜାଣିପାରୁଥିବେ। ଆଉ କିଛି କହୁନି ୟାର, ବହୁତ ଏକ୍ସାଇଟେଡ଼ ଅଛି। ତ ଏଥିମଧ୍ୟରୁ କିଛି ଯିବ ମମି ବାପାଙ୍କ ପାଇଁ, କିଛି ସରପ୍ରାଇଜ୍ ଗିଫ୍ଟ ରହିବ। ତା ଛଡ଼ା ଆଉ ଯାହା ଆସିବ ମୁଁ ଆପଣମାନଙ୍କୁ ଜଣେଇଦେବି ନା। ତ ମେକ୍ ସିଓର that କି ଆପଣ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଏମିତି ଆପଣଙ୍କୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ବହୁତ ସାରା ମିଳିବ। ଓକେ, ତ ଏଇଟା କରିଦେବା ସାଇଡ଼୍ରେ। ଆଉ ଆପଣଙ୍କୁ ଗୋଟେ କଥା କହିବାର ଥିଲା, ସିକ୍ରେଟଲି କଥା। I love you so much ସମସ୍ତଙ୍କୁ ଭାଇ, ଆପଣମାନଙ୍କ ସପୋର୍ଟ ଯୋଗୁଁ ଏସବୁ ହେଇପାରିଛି। ତ ୱିସ୍ ଲାଷ୍ଟ ୱିସ୍ ଆପଣଙ୍କ ପାଖରେ, ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆପଣମାନଙ୍କ ଭାଇକୁ। ନେକ୍ସଟ ପେମେଣ୍ଟ ବି ବହୁତ ଜଲ୍ଦି ହିଁ ଆସୁ। ଆସିଲେ ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିବ, ଗିଭ୍ ଆୱେ କିଛି ରହିବ କିମ୍ବା ଗୋଟେ କିଛି ଇଣ୍ଟରେଷ୍ଟିଂ ଜିନିଷ କରିବା, ଯାହାକି ଆପଣମାନଙ୍କୁ ଏଣ୍ଟରଟେନିଂ ଲାଗିବ ଆଉ ବହୁତ ହି ମଜା ଲାଗିବ। ଓକେ, ତ ଭାଇ, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଆଶା କରୁଛି କି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।